କରୋନା ସ୍ଥିତି ନେଇ ରାଜ୍ୟ ସରକାର ସତର୍କ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ବାହାର ରାଜ୍ୟର କରୋନା ସ୍ଥିତି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ରାଜ୍ୟରେ ଦିନକୁ ହେବ 7300 RTPCR test. 24 ଘଣ୍ଟାରେ ରାଜ୍ୟରେ ପୁଣି 66 କରୋନା ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ଦିନକରେ 26,291 ନୂଆ ଆକ୍ରାନ୍ତ, 118 ମୃତ। ଜଙ୍ଗଲ ଜଳିବା ନେଇ ରିପୋର୍ଟ ଦେଲା ଫରେଷ୍ଟ ଫାୟାର ଟାସ୍କ ଫୋର୍ସ। ରାଜ୍ୟରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଆୟତ୍ତାଧୀନ। ପରିସ୍ଥିତି ସମ୍ଭାଳିବା ପାଇଁ ସରକାର ସଜାଗ। ଧାନକିଣା ଦାବି ନେଇ ତାତିଲେ ଚାଷୀ। କେନ୍ଦୁଝର ତେଲକୋଇ ଜଗମୋହନପୁରଠାରେ 49 ନମ୍ବର ଜାତୀୟ ରାଜପଥ ଉପରେ ଧାନବସ୍ତା ରଖି ରାସ୍ତା ଅବରୋଧ। ବିଜେପିର ମିଶନ ବେଙ୍ଗଲ, ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାନୀବନ୍ଧ ରାଲିରେ ରାଜ୍ୟ ସରକାରକୁ ସମାଲୋଚନା, କହିଲେ ମମତା ସରକାରରେ ବଢ଼ିଛି ରାଜନୈତିକ ହିଂସା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ବଡ଼ ଦାୟିତ୍ୱ, ଦଳର ଉପାଧ୍ୟକ୍ଷ ନିଯୁକ୍ତ କଲା ତୃଣମୂଳ କଂଗ୍ରେସ। ଶନିବାର ଟିଏମ୍ସିରେ ଯୋଗ ଦେଇଥିଲେ ଯଶୱନ୍ତ। ଦିଲ୍ଲୀ, କେରଳ ଓ କର୍ଣ୍ଣାଟକର 10ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ପାକିସ୍ତାନୀ ଆତଙ୍କୀ ସଂଗଠନ ଆଇଏସ୍ ସହ ସମ୍ପର୍କ ଥିବା 5 ସନ୍ଦିଗ୍ଧ ଗିରଫ। ପ୍ରେମିକା ସଞ୍ଜନାଙ୍କୁ ବିବାହ କଲେ ବୁମରା। ଗୋଆରେ କେବଳ ପରିବାର ଲୋକଙ୍କ ଉପସ୍ଥିତିରେ ଟେଲିଭିଜନ ଉପସ୍ଥାପିକା ସଞ୍ଜନା ଗଣେଶନଙ୍କ ହାତ ଧରିଲେ ଜସପ୍ରୀତ। ଆକ୍ଟ୍ରେସ୍ ଗୌହର ଖାନଙ୍କ ବିରୋଧରେ ମାମଲା। କରୋନା ପଜିଟିଭ ସତ୍ତ୍ୱେ ସୁଟିଂ କରିବା ସହ ବାହାରେ ବୁଲିବା ଅଭିଯୋଗ। ମୁମ୍ବାଇ ଓଶିୱାରା ପୋଲିସ ଷ୍ଟେସନରେ ମାମଲା ରୁଜୁ କଲା ବିଏମ୍ସି। ଜନ୍ମଦିନର ଗୋଟିଏ ଦିନ ପରେ ସୋସିଆଲ ମିଡିଆ ଛାଡ଼ିଲେ ବଲିଉଡ ଅଭିନେତା ଆମିର ଖାନ। କହିଲେ, ସୋସିଆଲ ମିଡିଆରେ ବହୁତ ସକ୍ରିୟ ବୋଲି ବିଚାର କରି ଛାଡ଼ିବାକୁ ନେଲି ନିଷ୍ପତ୍ତି।